ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଧ୍ୟାତ୍ମିକ ପରିବେଶ, ଶାନ୍ତିପୂର୍ଣ୍ଣ ବାତାବରଣ ଓ ଅଲୌକିକ ଗନ୍ତାଘର ପଶ୍ଚିମ ଓଡ଼ିଶାରେ ଥିବା ପବିତ୍ର ନୃସିଂହ ମନ୍ଦିର। ଏଠାରେ ପରମ୍ପରା ଅନ୍ୟାନ୍ୟ ଏହାର ରୀତିନୀତି, ପୂଜା ପଦ୍ଧତି। ଏଥିମଧ୍ୟରୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଅବସରରେ ଲାଗୁଥିବା ପଖାଳ ଭୋଗର ରହିଛି ନିଜସ୍ୱ ମାନତା। ପ୍ରତିବର୍ଷ ପବିତ୍ର ଅକ୍ଷୟ ତୃତୀୟା ଠାରୁ ପ୍ରାୟ 7 ଦିନ ଧରି ପ୍ରଭୁ ମାର୍ଜାକେଶରୀ ନୃସିଂହ ପ୍ରଭୁଙ୍କ ଠାରେ ଲାଗି ହୋଇଥାଏ ପଖାଳ ଭୋଗ। ପରମ୍ପରା ଅନୁଯାୟୀ ଏହି ସମୟରେ ପ୍ରଚଣ୍ଡ ଗ୍ରୀଷ୍ମତାତି ଯୋଗୁଁ ମନୁଷ୍ୟ ଯେପରି ନିଜ ଖାଦ୍ୟପେୟ ରହଣି ସହଣି ପରିବର୍ତ୍ତନ କରିଥାଏ, ସେହିପରି ଏହି ପୀଠରେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ଠାକୁରଙ୍କଠାରେ ଲାଗି ହୋଇଥାଏ ପଖାଳ ଭୋଗ। ତେଭା ପତ୍ର, ଦହି, କଞ୍ଚା ଆମ୍ବ ଆଦି ନେଇ ବିଶେଷ ଭାବେ ପ୍ରସ୍ତୁତ ଏହି ପଖାଳ ସାଙ୍ଗରେ ଭଜା ସନ୍ତୁଳା ଆସି ଲଗାଯାଇଥାଏ। ଏହା ସହ ପ୍ରଭୁ ଓ ମହାପ୍ରଭୁଙ୍କ ପାର୍ଶ୍ୱ ଦେବତାମାନଙ୍କୁ ଗ୍ରୀଷ୍ମରେ ଆରାମ ପାଇଁ ମୁଣ୍ଡରେ ଚନ୍ଦନର ପ୍ରଲେପ ଓ ମୁଣ୍ଡ ଉପରେ ଓଦାକନା ଓ କଳସୀରେ ଥଣ୍ଡା ପାଣି ପିଇବା ପାଇଁ ରଖାଯାଇଥାଏ। କେଉଁ ଆବାହନ କାଳରୁ କିନ୍ତୁ ଚାଲି ଆସୁଥିବା ଏହି ପରମ୍ପରାକୁ ନୀତିକାନ୍ତିରେ ମହାପ୍ରଭୁ ପଖାଳ ଭୋଗ ପାଇବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମୁଥିବା ବେଳେ ଗତ 2 ବର୍ଷ ହେଲା କିନ୍ତୁ କରୋନା ଲକଡାଉନ ଯୋଗୁଁ ବିନା ଭକ୍ତରେ ହେଉଛି ଏ ନୀତି। ବଢୁଥିବା ସଂକ୍ରମଣ ହାର ଓ ଲକଡାଉନକୁ ଦୃଷ୍ଟିରେ ରଖି ଭକ୍ତଙ୍କୁ ବାରଣ କରାଯାଇଛି। ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ପ୍ରତିଦିନ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଶହ ଶହରେ ବଢୁଥିବା ବେଳେ ପ୍ରତିଦିନ ମୃତ୍ୟୁ ହାର ମଧ୍ୟ ବୃଦ୍ଧି ପାଇଯାଉଛି। ଏଣୁ ଭକ୍ତ ଗହଳିକୁ ବାଦ ଦେଇ ମନ୍ଦିର ପରିଚାଳନା କମିଟି ପକ୍ଷରୁ କେବଳ ବିଧି ଓ ପରମ୍ପରା ରକ୍ଷା ପାଇଁ ରୀତିନୀତି ପାଳନ ପୂର୍ବକ ସମ୍ପୂର୍ଣ୍ଣ କରାଯାଉଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।